ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳବାସୀଙ୍କ ସ୍ବପ୍ନ ପୂରଣ ହୋଇଛି। ସ୍ୱପ୍ନ ଥିଲା ନୀଳଗିରିକୁ ପାସେଞ୍ଜର ଟ୍ରେନ୍ ଚାଲିବ, ତାହା ପୂରଣ ହୋଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦ୍ୱାରା ହୋଇଛି ଲୋକାର୍ପିତ। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଏହି ଲୋକାର୍ପଣ ଦିବସରେ ଉପସ୍ଥିତ ଥିଲେ। ନୂତନ ପାସେଞ୍ଜର ଟ୍ରେନ୍ଟି ଫୁଲରେ ସୁସଜ୍ଜିତ ହୋଇଥିଲା, ଯାହାକୁ ଦେଖିବା ପାଇଁ ଅଞ୍ଚଳବାସୀଙ୍କ ଉତ୍ସାହର ସହିତ ଅନାଇ ରହିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନୀଳଗିରିବାସୀଙ୍କ ପ୍ରତି ଆସ୍ଥା, ବିଶ୍ୱାସ ଓ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ପ୍ରଚେଷ୍ଟା, କେନ୍ଦ୍ର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଅବଦାନ ପାଇଁ ଦୀର୍ଘ ଦିନର ସ୍ୱପ୍ନ ହେଲା ପୂରଣ। ସ୍ଥାନୀୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମହୋଦୟଙ୍କର ଗରିମାମୟ ଉପସ୍ଥିତି ଏଠାରେ ରହିଛି ଯେ ଆଉ ଜଣେ ଜନପ୍ରିୟ ନେତା, ଯାହାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି। ଆମେ ସାଧୁବାଦ ଦେଉଛୁ ଏବଂ କୃତଜ୍ଞତା ଅର୍ପଣ କରୁଛୁ। ଆପଣମାନଙ୍କର କରତାଳି ଏହି ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖିବ। ଆମେ ଅନେକ
ସେଠାରେ ଯେଉଁମାନେ ସାମ୍ବାଦିକ ତଥା ଅନ୍ୟ ବନ୍ଧୁମାନେ, ଆମର କାର୍ଯ୍ୟକର୍ତ୍ତାମାନେ ଉପବେଶନ କରିଛନ୍ତି, ସେମାନଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରିବି, ସେମାନେ ଟିକେ ଦୟାକରି ତାଙ୍କର ସ୍ଥାନ ଛାଡ଼ିବେ।
ବାଲେଶ୍ୱର ଏବଂ ଗୋପୀନାଥପୁର ନୀଳଗିରି ମଧ୍ୟରେ ନୂତନ ପାସେଞ୍ଜର ଲାଇନ ସେବା ସହିତ ମେମୁ ଟ୍ରେନ। ମହୋଦୟ ଏ ମଞ୍ଚରେ ପ୍ରୀତି ଉପହାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଟ୍ଟଚିତ୍ର ସହିତ ଆପଣମାନଙ୍କୁ ସେଇ ମହାପ୍ରଭୁଙ୍କର କରୁଣାର ବାରିଧାରା ସ୍ନାତ କରିବା ସହିତ ଅଙ୍ଗବସ୍ତ୍ର ଦେଇ ଏ ମଞ୍ଚରେ ସ୍ୱାଗତ କରୁଛୁ। ମାନନୀୟ ମହାପ୍ରବନ୍ଧକ ରେଳପଥ, ଦକ୍ଷିଣ ପୂର୍ବ ରେଳପଥ ଶ୍ରୀଯୁକ୍ତ ଅନିଲ କୁମାର ମିଶ୍ର ମହୋଦୟଙ୍କ ଦ୍ୱାରା ଆପଣମାନେ କରତାଳି ଦେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ କୃପାକୁ ଆପଣମାନେ ଗ୍ରହଣ କରନ୍ତୁ। ମାନ୍ୟବର ମନ୍ତ୍ରୀ ମହୋଦୟ ଯାହାକୁ ବିଶେଷ ଭାବରେ ଉତ୍ତୋଳିତ କରି ଆପଣମାନଙ୍କୁ ସେ କରୁଣାର ବାରିଧାରାରେ ବିଶେଷ ଭାବରେ ସ୍ନାତ କରୁଛନ୍ତି। ପୁଷ୍ପର ଆବରଣ ଭିତରେ ନୂଆ ବୋହୂଟିଏ ପରି ସଜେଇ ହୋଇଥିବା ଏ ଟ୍ରେନଟି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ସବୁଜ ପତାକା ପ୍ରଦର୍ଶନ ପୂର୍ବକ
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ରତ୍ନାକରାଧୌତପଦା ହିମାଳୟ କିରୀଟିନୀಂ ବ୍ରହ୍ମରାଜର୍ଷି ରତ୍ନାଢ୍ୟାಂ ବନ୍ଦେ ଭାରତ ମାତରମ୍। बोलो श्री श्री जगन्नाथ महाप्रभु की, बोलो भारत माता की। ଆଜି ସଭାର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ପ୍ରିୟ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବାଲେଶ୍ୱର କୋଣ ଅନୁକୋଣରେ ସୁପରିଚିତ ଶ୍ରୀମାନ ଅଶ୍ୱିନୀ ବୈଷ୍ଣବ ମହୋଦୟ, ଆମର ଲୋକପ୍ରିୟ ବିଧାୟକ, ମୋର ସହୋଦର ପ୍ରତିମ।
ପତାକା, ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଟ୍ରେନଟି ଆଗକୁ ଯିବ ଏବଂ ପୁଣି ଥରେ ପୁଣି ଫେରିବ। ଯେଉଁମାନେ ଅଧିକୃତ ଯାତ୍ରୀ, ସେମାନେ ଗାଡ଼ିରେ ବସିଯିବା ପାଇଁ ଆମେ ଅନୁରୋଧ କରିବୁ ଏବଂ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ମଧ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ, ଅତିଥିଙ୍କ ସହିତ ଆଳାପ କରିବା ପାଇଁ ନିଜ ନିଜ ସ୍ଥାନରେ ରହିଛନ୍ତି। ଆମେ ବରେଣ୍ୟ ଅତିଥିଙ୍କୁ ନିବେଦନ କରିବୁ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ବାଲେଶ୍ୱର ଏବଂ ଗୋପୀନାଥପୁର ନୀଳଗିରି ମଧ୍ୟରେ ନୂତନ ମେମୁ ଟ୍ରେନ ସେବାର ଶୁଭାରମ୍ଭ କରିବା ପାଇଁ, ଯାହା ଏହି ମୁହୂର୍ତ୍ତକୁ ସ୍ମରଣୀୟ କରୁଛି ଏବଂ ଏ ମଞ୍ଚରେ ବିଶେଷ ଭାବରେ ଦକ୍ଷିଣ ପୂର୍ବ ରେଳପଥ ମହାସଂଘରେ ଭାରତୀୟ ରେଳପଥ ମହାସଂଘରେ ଆଜି ଏହା ଏକ କ୍ରାନ୍ତିକାରୀ ଦିବସ, ଏହା ଏକ ସ୍ମରଣୀୟ ଦିବସ। ବାଲେଶ୍ୱର ଗୋପୀନାଥପୁର ନୀଳଗିରି ମଧ୍ୟରେ ନୂତନ ଟ୍ରେନ ସେବା ପ୍ରମାଣିତ କରୁଛି। ଆମେ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରି ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଏହାର ଶୁଭାରମ୍ଭ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ ବରେଣ୍ୟ ସାଂସଦ ଏବଂ ବରେଣ୍ୟ ବିଧାୟକଙ୍କୁ ନିବେଦନ କରିବୁ। ଏବଂ ଗରିମାମୟ ଉପସ୍ଥିତ ରହିଛି ଦକ୍ଷିଣ ପୂର୍ବ ରେଳପଥ ମହାପ୍ରବନ୍ଧକ ଖଡ଼ଗପୁର ମଣ୍ଡଳ ରେଳ ପ୍ରବନ୍ଧକ ମହୋଦୟଙ୍କୁ।
ଦୌଡ଼ିବା ଆରମ୍ଭ କରିବ।
ହେପି ହାତଟା ତଳକୁ କର। ସେଇ ବିଶେଷ ଟ୍ରେନ ବାଲେଶ୍ୱର ଗୋପୀନାଥପୁର ନୀଳଗିରି ମଧ୍ୟରେ ଯେଉଁ ଗମନାଗମନ ସୁଚାରୁ ରୂପେ ଭରିଦେଉଛି ଆଜିର ଏହି ମେମୁ ଟ୍ରେନ ସେବା, ଯାହାର ଆନୁଷ୍ଠାନିକ ଲୋକାର୍ପଣ ସହିତ ବାଲେଶ୍ୱର ଗୋପୀନାଥପୁର ନୀଳଗିରି।
ଐତିହାସିକ ସମୟରେ ସମସ୍ତେ ଛିଡ଼ା ହେବେ, ଛିଡ଼ା ହୁଅନ୍ତୁ ସମସ୍ତେ। ଆଉ ଦୁଇଟି ଯାକ ହାତ ଟେକନ୍ତୁ, ମୁଠି ଟିକେ ଟାଣିକି ବାନ୍ଧିବେ। ସେ ଲାଷ୍ଟରେ ପଛପଟେ ଯିଏ ଛିଡ଼ା ହେଇଛନ୍ତି ସେମାନେ ମଧ୍ୟ ଏପଟେ ଭାଇ କଞ୍ଜୁସି କର ନା, ଦୁଇଟି ହାତ ଟେକି ଦିଅନ୍ତୁ। ଏତେ ସୁନ୍ଦର ରେଳ ଚାଲିଛି। ମୋ ସହିତ କହିବେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି। ଏହା ହଉଛି ଜୋଶ। ବସ।
ପାଇଁ ନିବେଦନ କରିବୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟ।
ଆଜିର ଏଇ ଐତିହାସିକ ଦିନେ ହଜାରେ ହଜାରେ ସଂଖ୍ୟାରେ ଉପସ୍ଥିତ ସମସ୍ତେ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର କରୁଛି, ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଉପସ୍ଥିତ ମଞ୍ଚାସୀନ ଆମର ସମସ୍ତଙ୍କର ଅତି ସମ୍ମାନିତ ଆଉ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଅତି ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଆପଣଙ୍କୁ ନମସ୍କାର। ନୀଳଗିରିର ଅତି ଲୋକପ୍ରିୟ ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁକାନ୍ତ ଭାଇ, ଆପଣଙ୍କୁ ନମସ୍କାର। ମୋର ଜେନେରାଲ ମ୍ୟାନେଜର, ଡିଆରଏମ ସାହେବ, ଉପସ୍ଥିତ ବିଭିନ୍ନ ରେଲୱେ ଆଉ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଆଉ ଅତି ସ୍ନେହ ସହିତ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି ଭାଇ ଆଉ ଭଉଣୀମାନେ, ସମସ୍ତଙ୍କୁ ବହୁତ ବହୁତ ନମସ୍କାର। 1.5 ବର୍ଷ ତଳେ ଏଠି ଏଇଭଳି ଗୋଟେ ସମ୍ମେଳନରେ ନୀଳଗିରିରେ ପ୍ୟାସେଞ୍ଜର ଗାଡ଼ି, ନୀଳଗିରିରେ ନୂଆ ରେଲୱେ ଷ୍ଟେସନ ଆଉ ନୀଳଗିରିରୁ ଗୋଟେ ସୁନ୍ଦର ଗାଡ଼ି ଚଳାଯିବ, ତାର ଗୋଟେ ଶୁଭ ଫଙ୍କସନ ହେଇଥିଲା। ବହୁତ ଲୋକ ତାପରେ ଚିନ୍ତା ଆଲୋଚନା କଲେ, ହେଇପାରିବ କି? ଗୁଡ଼ାଏ ଲୋକ କହିକି ଆସିକି ଯାଇଛନ୍ତି। ଯେମିତି ନନା ଏବେ କହୁଥିଲେ, କିଏ ଜଣେ ଚିଠି ଲେଖିଛନ୍ତି କାହ୍ନୁ ଲେଙ୍କା ଆଉ କାହାକୁ, ଶ୍ରୀକାନ୍ତ ଜେନା। ଓ ଭାଇ, କାହ୍ନୁ ବାବୁ ଯଦି କରିବାର ତାଙ୍କର ଇଚ୍ଛା ଥାନ୍ତା। ଏହା ହଉଛି କାମ କରିବାର ଭାବନା। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଭଳି ବିରାଟ ବଡ଼ ପ୍ରଦେଶ, ଅତି ମହତ୍ୱପୂର୍ଣ୍ଣ ପ୍ରଦେଶ, 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ, ଏଇଭଳି ପ୍ରଦେଶକୁ 2014 ପୂର୍ବରୁ ଅବହେଳିତ କରିକି ରଖାଯାଉଥିଲା, ଗୋଟେ ସୌତେଲା ବ୍ୟବହାର କରିକି ରଖାଯାଉଥିଲା। 2014 ପୂର୍ବରୁ ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା। ପ୍ରତ୍ୟେକ ବଜେଟ ସମୟରେ ଏଠୁ ଗୋଟେ ଡେଲିଗେସନ ଯିବ, ଡେଲିଗେସନ ଯିବ, କିଛି ହାତରେ ଆସିବ ନାହିଁ। ପରିବର୍ତ୍ତନ ହେଲା ଯେତେବେଳେ ନରେନ୍ଦ୍ର ମୋଦିଜୀ ରାଷ୍ଟ୍ରର ଜିମ୍ମେଦାରୀ ନେଲେ। 2014ରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ, ସେ ପ୍ରଥମ ସଂକଳ୍ପ ନେଲେ ଓଡ଼ିଶାରେ ରେଳ ବିଭାଗରେ, ରେଳ ସଞ୍ଚାରରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବ। ନେଲେ, ସେ ଗୋଟେ ପରେ ଗୋଟେ ପ୍ରକଳ୍ପ ନେଲେ, ସବୁ ପ୍ରକଳ୍ପକୁ ପୁରା କଲେ। ଏବେ କିଛି ଦିନ ତଳେ ଦଶପଲ୍ଲା ଯାଇଥିଲି। ଦଶପଲ୍ଲା 50-40 ବର୍ଷ ପୁରୁଣା ପ୍ରୋଜେକ୍ଟ, ଆଉ ଏଇଭଳି ସୁନ୍ଦର ଗୋଟେ ରେଲୱେ ଟ୍ରେନ ଚାଲୁ ହେଲା ଦଶପଲ୍ଲାରୁ। ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ କଲେ, ଯାହା 800 କୋଟି ଟଙ୍କା ଦିଆଯାଉଥିଲା, ଆଜି ମୋଦିଜୀ ଓଡ଼ିଶାକୁ ଦେଉଛନ୍ତି 10,000 କୋଟି ଟଙ୍କା। ଆଉ ରେଲୱେ ଲାଇନ ପାଇଁ ଯାହା ଦରକାର ଅଶ୍ୱିନୀ କର। ସେଇଭଳି ମୋଦିଜୀଙ୍କର ସବୁଦିନେ ଓଡ଼ିଶା ପାଇଁ ସଦ୍ଭାବନା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋଦିଜୀଙ୍କର ସେୟା ପ୍ରାର୍ଥନା, 4.5 କୋଟି ଓଡ଼ିଆଙ୍କର ଯେମିତି ମୋଦିଜୀଙ୍କର ସମୟରେ କାମଟା, ବିକାଶ କାମଟା ହେଇଯାଉ। ଏହା ସବୁ ହଉଛି ମୋଦିଜୀଙ୍କର ଓଡ଼ିଶା ପ୍ରତି ସଦ୍ଭାବନା। ମା ମାନେ ବସିଛନ୍ତି, ଆପଣଙ୍କୁ ମୁଁ ପଚାରୁଛି, ଆପଣଙ୍କୁ 5 କେଜି ବ୍ୟକ୍ତି ପିଛା, ମାନେ ପରିବାରରେ ଯଦି 5 ଜଣ ଥିବେ,